11 ବର୍ଷ ହେଲା ଚାଲିଛି ତଦନ୍ତ, ହେଲେ ବାହାରି ପାରୁନାହିଁ ସତ୍ୟାସତ୍ୟ। 17ଟି ତଦନ୍ତକାରୀ ସଂସ୍ଥାକୁ ଚମକାଇ ଦେଇ ଲୁହାପଥର ବୋଝେଇ ପରେ ବୁଡ଼ିଥିଲା ବ୍ଲାକ୍ ରୋଜ୍ ଜାହାଜର ସତ୍ୟାସତ୍ୟ ଏବେ ବି ରହସ୍ୟ ଘେରରେ। ଜାହାଜ ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଆଙ୍କରେଜରେ ଥିବାବେଳେ ବୁଡ଼ି ଯାଇଥିଲା। ଏଥିରେ 975 ମେଟ୍ରିକ୍ ଟନ୍ ଇନ୍ଧନ, 42,000 ମେଟ୍ରିକ୍ ଟନ୍ ଲୁହାପଥର ଓ 24,000 ମେଟ୍ରିକ୍ ଟନ୍ ଫର୍ସେଲ ଅଏଲ୍ ଥିଲା। ଏହି ଜାହାଜ ବନ୍ଦରରୁ ମାତ୍ର 3 ନଟିକାଲ ମାଇଲରେ ବୁଡ଼ି ଯାଇଥିଲା। ତେବେ ଏହି ଜାହାଜ ବୁଡ଼ିକୁ ନେଇ ବନ୍ଦରର ସୁରକ୍ଷା, ବନ୍ଦରର ବ୍ୟବହାରକାରୀ ସଂସ୍ଥା ଓ ବନ୍ଦରର ଯାଞ୍ଚକାରୀ ଟିମ୍କୁ ନେଇ ପ୍ରଶ୍ନ ଉଠେ। ଗୋଟିଏ ଜାହାଜ ବନ୍ଦରରେ ପ୍ରବେଶ କରିବା ପୂର୍ବରୁ ବନ୍ଦରର 17ଟି ଯାଞ୍ଚକାରୀ ସଂସ୍ଥାଠାରୁ କ୍ଲିୟରାନ୍ସ ନେବାକୁ ପଡ଼ିଥାଏ। ମାତ୍ର 25 ବର୍ଷର ଏହି ପୁରୁଣା ଜାହାଜକୁ ବନ୍ଦରରେ ପ୍ରବେଶ କରିବାର ଅନୁମତି କିପରି ମିଳିଲା ଏବଂ ଏହି ଜାହାଜରେ ଓଡ଼ିଶାର ବହୁମୂଲ୍ୟ ଖଣିଜ ସମ୍ପଦକୁ କିଏ ଲୁଟିବାକୁ ଯୋଜନା କରିଥିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ବନ୍ଦର ପ୍ରଶାସନର ତଦନ୍ତ ମଧ୍ୟ ବାଟବଣା ହୋଇଛି। ଦୀର୍ଘ 11 ବର୍ଷ ମଧ୍ୟରେ ଏହି ଯାଞ୍ଚକାରୀ ଟିମ୍ରେ ସାମିଲ କର୍ମଚାରୀଙ୍କ ବିରୋଧରେ କାହିଁକି ନିଆଯାଇନି କାର୍ଯ୍ୟାନୁଷ୍ଠାନ? ତଦନ୍ତକୁ ଏତେ ବର୍ଷ ବିତିଥିଲେ ମଧ୍ୟ ଜାହାଜର ମାଲିକ ଓ ଜାହାଜକୁ ବନ୍ଦରକୁ ଆଣିବାର ବନ୍ଦର ବ୍ୟବହାରକାରୀ ସଂସ୍ଥା ନିକଟରେ ପହଞ୍ଚି ପାରିନାହିଁ ତଦନ୍ତକାରୀ ସଂସ୍ଥା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାରାଦୀପବାସୀ।
ପୁରୁଣା ଜାହାଜ ବ୍ଲାକ୍ ରୋଜ୍ ବୁଡ଼ି କାରଣ ପଛରେ ଅନେକ ରହସ୍ୟ ଥିଲେ ମଧ୍ୟ ସେ ରହସ୍ୟକୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତକାରୀ ସଂସ୍ଥା ଉନ୍ମୋଚନ କରିପାରି ନାହିଁ। ସେତେବେଳେ ଯେଉଁ ଆମଦାନୀ ରପ୍ତାନିକାରୀ ସଂସ୍ଥା ଆଣିଥିଲେ ଯେଉଁ ଲୁହାପଥର, କାହିଁକି ଓଦା ଲୁହାପଥର ବୋଝେଇ କରୁଥିଲେ ଏବଂ କାହିଁକି ଅଧା ବୋଝେଇ ଜାହାଜଟାକୁ ବର୍ଥରୁ ବାହାର କରି ଆଙ୍କରେଜ୍ ଏରିଆକୁ ନିଆଗଲା, ତାହାର ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ କରାଯାଇ ନାହିଁ। ପ୍ରଥମ ପର୍ଯ୍ୟାୟରେ ତାକୁ ମେରିନ୍ ଥାନା ପୋଲିସ ତଦନ୍ତ କରୁଥିଲା, ପରେ ତାକୁ କ୍ରାଇମବ୍ରାଞ୍ଚ ନେଲା। କ୍ରାଇମବ୍ରାଞ୍ଚ 10-11 ବର୍ଷ ତଦନ୍ତ କଲା ପରେ ମଧ୍ୟ ଜାହାଜର ମାଲିକ ସି କକ୍ ପାଖରେ ପହଞ୍ଚି ପାରିଲା ନାହିଁ କି ଆମର ଇଣ୍ଟରପୋଲ ମଙ୍ଗୋଲିଆ ଯାଇପାରିଲା ନାହିଁ। ଏବେ କେତେକ ବନ୍ଦର ଟ୍ରଷ୍ଟିଙ୍କ ଅନୁରୋଧ କ୍ରମେ ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସୁପାରିଶ କ୍ରମେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟଙ୍କୁ ଲେଖାଯାଇଛି ସିବିଆଇ ତଦନ୍ତ କରିବାକୁ, ଯାହାର ଅବଧି ବର୍ତ୍ତମାନ ଦେଢ଼ ବର୍ଷ ଅତିବାହିତ ହୋଇଗଲାଣି। ସିବିଆଇ ତଦନ୍ତ କରୁଛି କି ନାହିଁ, ତାହା ମଧ୍ୟ ଅସମାହିତ ରହିଛି।
ଏମ୍ଭି ବ୍ଲାକ୍ରୋଜ୍ ନାମକ ଏହି ଜାହାଜ ପାରାଦୀପ ବନ୍ଦରରେ 42,000 ମେଟ୍ରିକ୍ ଟନ୍ ଓଦା ଲୁହାପଥର ବୋଝେଇ କରିବା ପରେ ଆଙ୍କରେଜରେ ଅପେକ୍ଷା କରିଥିଲା। କାରଣ ବର୍ଷା ଯୋଗୁଁ ଲୁହାପଥର ଗୁଡ଼ିକ ଓଦା ରହିଥିଲା। ଖରାରେ ଲୁହାପଥର ଶୁଖିଥିଲେ ଅବଶିଷ୍ଟ ଲୁହାପଥର ଲୋଡିଂ ହୋଇଥାନ୍ତା। ମାତ୍ର ଏହି ଓଦା ଲୁହାପଥର ଭାର ସମ୍ଭାଳି ନପାରି ଆଙ୍କରେଜ ଏରିଆରେ ବୁଡ଼ି ଯାଇଥିଲା। ଯଦି ସାମାନ୍ୟ ବିଳମ୍ବ ହୋଇଥାନ୍ତା, ବନ୍ଦରର ବର୍ଥ ମଧ୍ୟରେ ଏହି ଜାହାଜ ବୁଡ଼ିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ନ ପାରିଥାନ୍ତା ଏବଂ ଭାରତର ଗଭୀରତମ ବନ୍ଦର ପାରାଦୀପ ତାହାର ସତ୍ତା ହରାଇଥାନ୍ତା। ଏଥିରେ ଥିବା 27 ଜଣ ନାବିକଙ୍କ ମଧ୍ୟରୁ 26 ଜଣଙ୍କୁ ଉଦ୍ଧାର କରାଯିବା ସହିତ ଏଥିରେ ଥିବା 24,000 ମେଟ୍ରିକ୍ ଟନ୍ର ଫର୍ସେଲ ଅଏଲକୁ କଢ଼ାଯାଇଥିଲା। ଏବେ ମଧ୍ୟ ଜାହାଜ ମଧ୍ୟରେ ବୁଡ଼ି ରହିଛି 42,000 ମେଟ୍ରିକ୍ ଟନ୍ର ଲୁହାପଥର, ଯାହା ପରିବେଶ ପାଇଁ ବିପଦ ସୃଷ୍ଟି କରିବା ସହିତ ଜୀବଙ୍କ ପାଇଁ ବିନାଶକାରୀ ହେବ ବୋଲି ପରିବେଶବିତ୍ ସତର୍କ କରାଇ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଜାହାଜ ଯୋଗୁଁ ବିଭିନ୍ନ ସମୟରେ ମାଛଧରା ବୋଟ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି। ତୁରନ୍ତ ଏହାକୁ ଏଠାରୁ କାଢ଼ିବା ପାଇଁ ଦାବି କରିଛନ୍ତି ମତ୍ସ୍ୟଜୀବୀ।
ନାଇଁ, 9/9/2009 ମସିହାରେ ଏମ୍ଭି ବ୍ଲାକ୍ରୋଜ୍ ନାମକ ଜାହାଜ ପାରାଦୀପ ବନ୍ଦରରୁ ଆଇରନ୍ ଓର୍ ନେଇକି ଯାଉଥିବା ତା ଚ୍ୟାନେଲରୁ
କାହିଁକି ଏ ପ୍ରତିକ୍ରିୟା?
ବାହାରିକି ଯାଇସାରିଲା ପରେ ସେ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା, ଯେଉଁଟାକି ପାରାଦୀପ ଚ୍ୟାନେଲରୁ ବାହାରି ଯାଇଥିଲା ସତ କଥା, କିନ୍ତୁ ସେ ମତ୍ସ୍ୟଜୀବୀମାନେ ଯେଉଁ ରାସ୍ତା ଦେଇକି ଆମର ଭେସେଲ ମାନେ ଫିସିଂ ଯାଆନ୍ତି, ସେ ସେଇ ରାସ୍ତାରେ ବୁଡ଼ି ଯାଇଥିଲା। ଯାହାଫଳରେ କି ସେଟା ଯେବେ ଷ୍ଟାର୍ଟିଂରେ ବୁଡ଼ିଥିଲା, ସେବେ ସେ ଦେଖାଯାଉଥିଲା, ଭିଜିବଲ୍ ଥିଲା। ତ ଆମ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଫିସିଂ କଲା ଟାଇମ୍ରେ ତାକୁ ଆଭଏଡ଼ କରିକି ଫିସିଂ ଯାଇପାରୁଥିଲେ। କିନ୍ତୁ ଏବେ ଧୀରେ ଧୀରେ ସେ ଇନଭିଜିବଲ୍ ହେଇଗଲାଣି, ଦେଖା ବି ଯାଉନି, ପାଣି ଭିତରେ ପୁରା ବୁଡ଼ି ଯାଇଛି। ସେଥିପାଇଁ କି ଦୀର୍ଘ ଦିନରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ଘଟିଛି, ଧନ ଜୀବନ ହାନି ବି ହେଇଛି। ତ ଆମେ ବାରମ୍ବାର ସଂଘ ତରଫରୁ ଆମ କେନ୍ଦ୍ର ସରକାରକୁ ହଉ, ଆମ ରାଜ୍ୟ ସରକାରକୁ ଦାବି କଲା ପରେ ବି ସେ ଜାହାଜକୁ ସେଠୁ କଢ଼ାଯାଉ ନାହିଁ। ଆଇଦର ସେ ଜାହାଜକୁ ସେଠୁ ମାନେ କଢ଼ା କରାଯାଉ, ନାହିଁ ତ ତାକୁ ଡିମାର୍କେଟ୍ କରାଯାଉ, ଯାହାଫଳରେ କି ମତ୍ସ୍ୟଜୀବୀମାନେ ଜାଣିପାରିବେ କି ଏଇ ରାସ୍ତାରେ ଏଇ ଜାଗାରେ ସେ ଜାହାଜଟା ବୁଡ଼ିଛି, ତାକୁ ଆଭଏଡ଼ କରିକି ଫିସିଂ ଯାଇପାରିବେ ସମୁଦ୍ର ଭିତରକୁ।
ସମୁଦ୍ରରେ ବେଙ୍ଗଫୁଲାଠୁ ଆରମ୍ଭ କରି ଶାଙ୍କୁଚ, ତିମି, ମଗର ଏଇଭଳି ଭାବରେ 600 ପ୍ରକାରର ଜଳଜୀବ ବାସ କରନ୍ତି, ଯାହାକି ସେଇଦିନଠାରୁ ଆହୁରି ବହୁତ ସଂଖ୍ୟାର ଜଳଜୀବମାନେ ମୃତ୍ୟୁବରଣ କରି ପଡ଼ୁଥିବାର ଦେଖିବାକୁ ମିଳୁଛି। ତେଣୁକରି ନା ଏଥିପାଇଁ କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ନା ପାରାଦୀପ ବନ୍ଦର କେହି ବି ମଧ୍ୟ ତତ୍ପର ନୁହନ୍ତି ସେଠୁ ସେ ଜାହାଜଟିକୁ ଉଠାଇବା ପାଇଁ। ଯଦି ସେ ଜାହାଜ ସେ ଜାଗାରେ ପଡ଼ିକି ରହେ, ସମ୍ପୂର୍ଣ୍ଣ ଭାବରେ ବଙ୍ଗୋପସାଗରରେ ଜଳଜୀବମାନେ ଲୋପ ପାଇଯିବେ। ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି, ପାରାଦୀପ ବନ୍ଦର ପାଖରେ ଅନୁରୋଧ କରୁଛି ଯେ ତୁରନ୍ତ ପରିବେଶକୁ କେମିତି ସୁସ୍ଥ ରଖିବା ପାଇଁ ସେ ଜାଗାରୁ ସେ ଜାହାଜଟିକୁ ଉଠାନ୍ତୁ।
Bureau report, Reporters Today.